ନମସ୍କାର ବନ୍ଧୁମାନେ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବିନା ବିରିରେ ପ୍ରସ୍ତୁତ ବରା। ତ କେମିତି କରୁଛି, ଚାଲନ୍ତୁ ଦେଖିବା। ଏଠି ମୁଁ ଗୋଟେ ଚାମଚ ତେଲ ପକାଇଛି, ତା ଦେହରେ କିଛି ଜିରା ଏବଂ ସୋରିଷ ପକାଇ ଭଲ ଫୁଟିଲା ପରେ ପିଆଜ ପକାଇ ତାକୁ ଭଲ ଭାବରେ ଜାରି ଦେଇଛି। ଦେନ୍ ଛୋଟ ଛୋଟ କାଟିକି ରଖିଥିବା କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କାକୁ ପକାଇଦେଲି। ଦେନ୍ ତାପରେ କାଟିକି ଚୁନ ଚୁନ କାଟିକି ରଖିଥିବା ଭୃସଙ୍ଗ ପତ୍ର ଏବଂ ଧନିଆ ପତ୍ର ପକାଇକି ଭଲ ଭାବରେ ଭାଜିଦେବା। ତାହା କିଛି ଭାଜି ହେଇସାରିଲା ପରେ 1.5 କପ୍ ମୁଁ ଏଠି ପାଣି ନେଇଛି। ପାଣି ଫୁଟିଗଲା ପରେ ସୁଜି ପକାଇବା। ସୁଜି ବତୁରି ଗଲା ପରେ ତାକୁ ଜନ୍ତି ଦେବା। ଭଲ ଭାବରେ ଜନ୍ତି ଦେଇକି ତାକୁ 10 ମିନିଟ୍ ଯାଏଁ କଭର୍ କରିକି ରଖିଦେବା। ଲୋ ଫ୍ଲେମ୍ରେ ଆମେ ଯେଉଁ କଭର୍ କରିକି ରଖିଥିଲେ, ତାକୁ ଏବେ ବାହାର କରିଦେବା। ବାହାର କରିସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେଇକି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଅଫ୍ କରିଦେଇକି ତାକୁ ପୁଣି ଥରେ 5 ମିନିଟ୍ ପାଇଁ ଆମେ କଭର୍ କରିଦେବା। ଦେନ୍ ଟିକେ କୁଲ୍ ଡାଉନ୍ ହେଲା ପରେ ଆମେ ତାକୁ ଅଲଗା ଜାଗାରେ ବାହାର କରିକି ସେଥିରେ କିଛି ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ସାରିକି ତାକୁ ଭଲ ଭାବରେ ଆମେ ଭଲସେ ଚକଟିଦେବା। ଦେନ୍ ତାକୁ ଆମେ ବରାର ଟିକେ ଓଦା ହାତ ହୋଇ ତାକୁ ବରାର ସେପ୍ ଦେବା। ମୋର ବରାର ସେପ୍ ତ ଆପଣମାନେ ଦେଖିଦେଲେ। ଦେନ୍ ଚାଲନ୍ତୁ, ତେଲ କିଛି କଡ଼େଇରେ ତେଲ ଗରମ କରିକି ତାକୁ ବରାକୁ ଛାଣିଦେବା। ବରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ ଆମେ ପୁଣି ତେଲରୁ ଛାଣିକି ଅଲଗା ଗୋଟେ ଜାଗାରେ ରଖିଦେବା। ଏବେ ଆପଣମାନେ ଦେଖିପାରୁଥିବେ, ବରା ଆମର ଛାଣି ହେଇଗଲାଣି। କେମିତି ବରା ଦେଖାହେଉଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବଂ ମୁଁ ବି କହିଦେଉଛି, ବରାର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।